ପୁରୀ ଝାଞ୍ଜିପିଟା ମଠପରିସରରେ ଲକ୍ଷ୍ମୀନାରାୟଣ ସତସଂଗ ତରଫରୁ ଆୟୋଜିତ 53ତମ ବାର୍ଷିକ ଭାଗବତ ସପ୍ତାହରେ ସପ୍ତମ ଦିବସରେ ପଣ୍ଡିତ ମଳୟ ମିଶ୍ରଙ୍କ ପ୍ରବଚନ।
ଆମର ଏଇ ପୁଣ୍ୟ ପବିତ୍ର ପାବନ ପୀଠ, ଗୁରୁପୀଠ, ମହାପ୍ରଭୁଙ୍କର ନିବାସସ୍ଥଳୀ, ଏଥିରେ ଆମେମାନେ ଆୟୋଜନ କରି ଆଜିର ବଢ଼ନ୍ତି ଦିବସରେ ଆମେମାନେ ଉପସ୍ଥିତ ହୋଇଛନ୍ତି। ସପ୍ତମ ଦିବସ। ଏଥିରେ ଆମେମାନେ ହଂସ ଉପାଖ୍ୟାନଠୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଧ ପୂର୍ଣ୍ଣ ପର୍ଯ୍ୟନ୍ତ ପୂର୍ବାହ୍ନରେ ବହୁତ ବଢ଼ିଆ ପାରାୟଣ ଇତ୍ୟାଦି ହୋଇଛନ୍ତି। ଆମେମାନେ ପ୍ରଥମରୁ ଆରମ୍ଭ କରି ହଂସ ଉପାଖ୍ୟାନକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଏ ହଂସ କିଏ? ଭଗବାନଙ୍କର 24 ଯେଉଁ ଅବତାରଙ୍କର ବିଷୟ କଥା ବର୍ଣ୍ଣନା ଅଛନ୍ତି ଶ୍ରୀମଦ୍ ଭାଗବତଙ୍କରେ, ତନ୍ମଧ୍ୟରୁ ହଂସ ସ୍ୱରୂପରେ ଭଗବାନ ଅବତୀର୍ଣ୍ଣ ହୋଇଥିଲେ। ଏ ଯେଉଁ ଅବତାର ବିଷୟକ କଥା ବିଷୟରେ ପଚାରିଲେ, ଏଇ ଚତୁଃସନ ଆମମାନଙ୍କୁ ମଧ୍ୟ ଉପଦେଶ, ଭାଗବତ ଉପଦେଶ ଦେଉଛନ୍ତି। ନାରଦ ଆସି କଥାବାଚନ କରିବା ପାଇଁ ଚତୁଃସନକୁ ଅନୁରୋଧ କରୁଛନ୍ତି। ପ୍ରଥମ ଦିନରୁ ଆମେମାନେ ଶ୍ରବଣ କରିଛନ୍ତି। ଏଇ ଚତୁଃସନ ପରମାତ୍ମାଙ୍କ ପାଖକୁ ଦର୍ଶନ କରିବାକୁ ଯାଇଥିଲେ। ସେମାନଙ୍କର ତ ଛୋଟ ପିଲା ଭଳି, 5 ବର୍ଷର ପିଲା ଭଳି ତାଙ୍କର ଶରୀର, ତାଙ୍କ ଶରୀରକୁ ସମୟ ବା କାଳ ଗ୍ରାସ କରେନି। ତେଣୁ ସେମାନେ ଯେତେବେଳେ ବୈକୁଣ୍ଠପୁରକୁ ଯାଇଥିଲେ ଭଗବାନଙ୍କ ଦର୍ଶନ ପାଇବା ପାଇଁ, ଦ୍ୱାରପାଳ ଜୟ ବିଜୟ ତାଙ୍କୁ ଅଟକେଇଲେ। ଅଟକେଇବା ଫଳରେ ସେମାନଙ୍କର ଏଇ ଯେଉଁ ଉଲଗ୍ନ ଶରୀରକୁ ଜୟ ବିଜୟ ତାଙ୍କର ଦୃଷ୍ଟିରେ ତାଙ୍କୁ ଟିକେ ଭର୍ତ୍ସନା କଲା ଭଳି କଥା କହିଲେ। ସେଥିପାଇଁ ଚତୁଃସନକୁ ମନ ଭିତରେ ଟିକେ ଗ୍ଲାନି ବୋଧ ହେଲା। ସେଥିପାଇଁ ସେମାନେ ବିରକ୍ତ ହେଇ ସେଇ ଜୟ ବିଜୟଙ୍କୁ ଅଭିଶାପ ପ୍ରଦାନ କରିଥିଲେ, ଯାହାଫଳରେ କି ସେମାନେ 3 ଜନ୍ମ ଧରି ରାକ୍ଷସ ଯୋନି ପ୍ରାପ୍ତ ହୋଇଥିଲେ। ହିରଣ୍ୟାକ୍ଷ ହିରଣ୍ୟକଶିପୁ, ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ଶିଶୁପାଳ ଦନ୍ତବକ୍ର ଭାବରେ ପୁଣି ଭଗବାନଙ୍କୁ ପାଇଲେ। ଭଗବାନଙ୍କ ଦ୍ୱାରା ସେମାନେ ନିହତ ହେଲେ ଏବଂ ପୁଣି ପରମଲୋକକୁ ଗମନ କଲେ। ଯାହା ହେଲେ ମଧ୍ୟ ଏଇ ଯେଉଁ ରଜଗୁଣ ବା ତମଗୁଣର ଆଶ୍ରୟ ନେଇ ଚତୁଃସନମାନେ ବିଷ୍ଣୁଙ୍କର ଦ୍ୱାରପାଳଙ୍କୁ ଯେଉଁ ବିଘ୍ନାଂଶ ବାକ୍ୟ କହିଲେ, ସେଥିରେ ତାଙ୍କର ମଧ୍ୟ ପ୍ରକୃତିର ଯେଉଁ ସାଧୁଙ୍କର ସ୍ୱଭାବ ମଧ୍ୟ ତାଙ୍କର କିଛି ଗ୍ଲାନି ହେଲା ଭଳି ତାଙ୍କ ଭିତରେ ଜଣାପଡ଼ିଲା। ତେଣୁ ସେମାନେ କହିଲେ, ଆମେ କିପରି, ଆମେ ସାଧୁ, ସେମାନଙ୍କୁ ସିନା ଦୋଷ ଦଣ୍ଡିତ କଲୁ, କିନ୍ତୁ ଆମମାନଙ୍କର କାହିଁକି ଏପରି ଗୁଣ ବାହାରିଲା? ସେମାନେ ଚିନ୍ତିତ ହେଲେ। ଭାଗବତ କହିଛନ୍ତି, ଗୁଣ ଦୋଷ ଦୋଷୀ ଦୋଷ, କାହାରି ଗୁଣ ଦେଖିବା ବା ଦୋଷ ଦେଖିବା ସେ ଗୋଟେ ଦୋଷ। ସେଥିପାଇଁ ଆମେ ଜୟ ବିଜୟଙ୍କର ଯଦି ଆମେ ଦୋଷଟି ଦେଖିଲୁ, ତାହେଲେ ଆମମାନଙ୍କର ଦୋଷ ଦୃଷ୍ଟି, ଆମର ଦୃଷ୍ଟି ମଧ୍ୟ ଖରାପ ହେଲାଣି। କାରଣ ଆମେମାନେ ମଧ୍ୟ ଦୃଷ୍ଟି ଆମମାନଙ୍କର ମଧ୍ୟ ପବିତ୍ର କରିବାର ଆବଶ୍ୟକତା ରହିଛି। ତେଣୁ ସେମାନେ ପିତାମହ ବ୍ରହ୍ମାଙ୍କୁ ପଚାରିଲେ, ଏଥିରୁ କେମିତି ଆମେ ମୁକ୍ତି ପାଇବୁ? ଗୁଣ ବିଷୟ ଚିତ୍ତ, ଯେଉଁ ଗୁଣ ଗୁଡ଼ିକ ଅଛି ସେଗୁଡ଼ାକ ଯେତେବେଳେ ଚିତ୍ତ ଭିତରେ ଆମର ପହଞ୍ଚି ଯାଉଛି, ସେତେବେଳେ କ'ଣ କରୁଛି ନା ସେ ଚିତ୍ତକୁ ପୁଣି ଶରୀରକୁ, ପୁରା ମଣିଷଟିକୁ କ'ଣ କରୁଛି, ସେଇ ଭାବରେ ଗ୍ରସ୍ତ କରିଦେଉଛି। ଉଦାହରଣ ସ୍ୱରୂପ ଗୋଟିଏ ଭଲ ମଣିଷଟି ଅଛନ୍ତି, ସେ କ'ଣ କଲେ, ଗୋଟେ ପରିବେଶ ପରିସ୍ଥିତି ହିସାବରେ ଗୋଟେ କାମୀ କ୍ରୋଧୀ ଲୋକ ସହିତ ଯଦି ସଂସର୍ଗରେ ଆସିଲେ, କ୍ରମେ କ୍ରମେ ସେଇ ଗୁଣ ଗୁଡ଼ିକ ତାଙ୍କ ଭିତରକୁ ପ୍ରଭାବିତ ହେଇଯିବ। ଯେମିତି ଅଜାମିଳ ଚରିତ୍ର ଅଛନ୍ତି, ଭଲ ସାଧୁ ମାନେ ଦ୍ୱିଜଟିଏ ଥିଲେ, କିନ୍ତୁ ଦାସୀ ସଂସର୍ଗ ଜନିତ ଦୋଷ ଯୋଗୁଁ ପୁଣି କଣ କଲେ, ପତିତ ହୋଇଗଲେ। ସେମିତି ଏ ଗୁଣ ଗୁଡ଼ିକ ବେଳେବେଳେ ଶରୀରକୁ ଆସନ୍ତି। ଏଇ ଯେଉଁ ମାଧ୍ୟମ ସବୁ ଅଛି ଆମର, ଚକ୍ଷୁ, ନାକ, ଏସବୁ ଯେଉଁ ଦ୍ୱାର ଅଛି, ଆମେ ଗୋଟେ ଭଲ ସତ୍ସଙ୍ଗରେ ବସିଲୁ, ଆମେ କ'ଣ କରିବା? ଆମେ ଭଲ କଥା ଅର୍ଜନ କରିବା। ଏଠିକି ଦୁଷ୍ଟ ପ୍ରକୃତି ଆସିଲେ ମଧ୍ୟ ସାଧୁ ସ୍ୱଭାବ ଅର୍ଜନ କରିବେ। ଆଉ ସାଧୁମାନେ ଯଦି ଅଲଗା ପ୍ରକାର ପରିବେଶକୁ ଯିବେ, ତାମସିକ ପରିବେଶକୁ, ତାହେଲେ ତାମସିକ ଭାବ ଆସିପାରେ। ତେଣୁ ସାଧୁମାନେ କିପରି ଭାବରେ ମୁକ୍ତ ହେବେ, ଏ ଗୁଣରୁ ନିର୍ଗୁଣତ୍ୱକୁ ପ୍ରାପ୍ତ ହେବେ, ସେଥିପାଇଁ ବ୍ରହ୍ମାଙ୍କୁ ପଚାରିଲେ। ବ୍ରହ୍ମା ହେଉଛନ୍ତି କ'ଣ? ସୃଷ୍ଟିକର୍ତ୍ତା, ରଜଗୁଣ ସମ୍ପନ୍ନ, ସୃଷ୍ଟି ତିଆରି ସୃଷ୍ଟି କରିବା। ନିର୍ଗୁଣ ବ୍ରହ୍ମକୁ ଧ୍ୟାନ କରିବା ତାଙ୍କ ପକ୍ଷରେ ଟିକେ ଅସମ୍ଭବ ହେଲା। ସେ କେମିତି କ'ଣ ପିଲାମାନଙ୍କୁ ମୁକ୍ତ କରିବେ, ଗୁଣ ବିଷୟକ କଥାରୁ ମୁକ୍ତ କରିବେ? ସେଥିପାଇଁ ସେ କ'ଣ କଲେ? ଭଗବାନଙ୍କୁ ଧ୍ୟାନ କଲେ, ଯାହା କହୁଥିଲେ। ଧ୍ୟାନ କରିବା ଫଳରେ ବ୍ରହ୍ମାଙ୍କର ଧ୍ୟାନ ଶୁଣି ଯୁଗେ ଯୁଗେ ଭଗବାନ ପ୍ରକଟ ହେଇଛନ୍ତି, ଲୀଳା କରିଛନ୍ତି। ସେମିତି ଏଥିରେ ମଧ୍ୟ ଆମେ ହଂସ ଉପାଖ୍ୟାନ ଜାଣିବା, ଭଗବାନ ବ୍ରହ୍ମା ମଧ୍ୟ ତପସ୍ୟା କରିବାରୁ ଭଗବାନ ଗୋଟେ ଅଦ୍ଭୁତ ପ୍ରକାର ରୂପରେ ଆସିଲେ, ଅର୍ଥ ହଂସ ସ୍ୱରୂପରେ ଯେମିତି ଆସି ପହଞ୍ଚିଛନ୍ତି ଚତୁଃସନଙ୍କ ପାଖରେ, ସେମାନେ କହିଲେ, ଆପଣ କିଏ ଏଠିକି ଆସିଲେ? ଆପଣ କୋ ଭବାନୀତି ପପ୍ରଚ୍ଛୁ କୋ ଭବାନୀତି, ଆପଣମାନେ ଭାଗବତ ମୂଳ ସଂସ୍କୃତଙ୍କର ତ୍ରୟୋଦଶ ଅଧ୍ୟାୟରେ ହଂସ ଉପାଖ୍ୟାନ ପାଇପାରିବେ। ତ ଆପଣ କିଏ ବୋଲି ଯେତେବେଳେ ପଚାରୁଛନ୍ତି, ସେ କେମିତି ଆମେ ଯେତେବେଳେ ଆମକୁ ପଚରାଗଲା ଆମେ କିଏ, ଆମେ କୌଣସି ଗୋଟେ ଉତ୍ତର ଦେବୁ, ସେମିତି ଭଗବାନ ଯେତେବେଳେ ଉତ୍ତର ଦେଉଛନ୍ତି କ'ଣ କହୁଛନ୍ତି? ସେ କହୁଛନ୍ତି ପଞ୍ଚାତ୍ମକେଷୁ ଭୂତେଷୁ ସମାନେଷୁ ଚ ବସ୍ତୁତ। ପାଞ୍ଚ ପ୍ରକାରର ଜିନିଷ ଅଛି ଶରୀରରେ। ମାନେ କ'ଣ? ପଞ୍ଚମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଏ ମାଟି ପାଣି ଶରୀରଠୁ ହେଇଛି ଭଗବାନ ଆମ ଶରୀର ଦେଇଛନ୍ତି। ଏ ପଞ୍ଚତତ୍ତ୍ୱରେ ଗଢ଼ା ଏ ଶରୀର, ସମସ୍ତ ଜିନିଷ ପଞ୍ଚତତ୍ତ୍ୱରେ ଗଢ଼ା ଜିନିଷ। କପିଳ ଦେବହୂତି ସମ୍ବାଦଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଆମେମାନେ ସବୁ ଆଲୋଚନା କରିଛନ୍ତି। ଏ ସଂସାର ପଞ୍ଚଭୌତିକ ଶରୀର ଭିତରେ ଗଠିତ ହୋଇଛନ୍ତି। ତା ଭିତରେ କ୍ଷିତି ତତ୍ତ୍ୱ, ଆପ ତତ୍ତ୍ୱ, ତେଜ ତତ୍ତ୍ୱ, ମରୁତ ତତ୍ତ୍ୱ, ବ୍ୟୋମ ତତ୍ତ୍ୱ ଅଛି। ସେଗୁଡ଼ିକ ସୃଷ୍ଟି ହେଇଛନ୍ତି କେମିତି? ମାନେ ତେଜ ତତ୍ତ୍ୱ ଆମେ ଦେଖୁଛୁ, ଆଲୁଅଟା କ'ଣ ତେଜ ତତ୍ତ୍ୱ, ପବନ ଗୋଟିଏ ତତ୍ତ୍ୱ, ମରୁତ ତତ୍ତ୍ୱ, ଏମିତି ସବୁ ପଞ୍ଚାତ୍ମକ ଭୂତେଷୁ ସମାନେଷୁ ବସ୍ତୁ। ସବୁଗୁଡ଼ିକ ଜିନିଷ ଆମେ ସୁନା ମୁଦିଟେ ଦେଖିଲେ ମଧ୍ୟ ତା ଦେହରେ କ୍ଷିତି ତତ୍ତ୍ୱ ରହିଛନ୍ତି, ତେଜ ତତ୍ତ୍ୱ ରହିଛନ୍ତି, ବିଭିନ୍ନ ତତ୍ତ୍ୱରେ ଗଠିତ। ସମସ୍ତଙ୍କ ଭିତରେ ସେଇ ତତ୍ତ୍ୱ ଅଛି। ମତେ ଯୋଉ ପଚାରିଲ ମୁଁ କିଏ ବୋଲି, ମୁଁ କ'ଣ କହିବି? ତମର ଶରୀର ଯେମିତି ଗଠିତ, ଏ ଶରୀର ମଧ୍ୟ ସେମିତି ଗଠିତ। ନିଜର ପରିଚୟଟାକୁ ଭଗବାନ କ'ଣ କରୁଛନ୍ତି, ଏଇ ଭାବରେ ଦଉଛନ୍ତି ଯେ ତମେ କିଏ ଯୋଉ ପଚାରିଲ, ସେଥିରୁ ଯେ ଭଗବାନ ତାଙ୍କୁ ବୁଝାଉଛନ୍ତି ତମର ଶରୀର ଯେମିତି ଆମ ଶରୀର ମଧ୍ୟ ସେମିତି ପଞ୍ଚାତ୍ମକ ଭୂତରେ ସବୁ ତିଆରି ହେଇଛି। କୋ ଭବାନୀ ପ୍ରଶ୍ନ ବାଚା ଆରମ୍ଭ ନିରର୍ଥକ। ତମେ ଯୋଉ ପଚାରୁଛ ମୁଁ କିଏ, ଏସବୁ କେବଳ ଉପାଧିର ନାମ ମାତ୍ର। ଆପଣମାନେ ଶୁଣିଥିବେ, ମାନେ ଆମର ଜଡ଼ଭରତ ରହୁଗଣ ସମ୍ବାଦରେ ସେ ମଧ୍ୟ ଜଡ଼ଭରତ ତାଙ୍କୁ କହିଛନ୍ତି ଏଇଭଳି ଭାବରେ କଥା। ଏଗୁଡ଼ା ସବୁ ଉପାଧି ମାତ୍ର, କିନ୍ତୁ ମୂଳ ଜିନିଷ କ'ଣ? ପଞ୍ଚାତ୍ମକ ଭୂତେଷୁ, ଆମମାନଙ୍କର ସମସ୍ତ ଶରୀର। ତେଣୁ ଯୋଉ କଥା ଗୁଡ଼ିକ କହୁଥିଲେ ମହାପ୍ରଭୁ ଯେ ଯୋଉ ଗୁଣ ଗୁଡ଼ିକ ସବୁ ଆସୁଛି, ଗୁଣ ଗୁଡ଼ିକ ପୁଣି ଭଗବାନଙ୍କ ଦ୍ୱାରା ମାନେ ତିଆରି ହେଇଛନ୍ତି। ଇଚ୍ଛା, ସେ ପଞ୍ଚାତ୍ମକ ଭୂତ, ଇଚ୍ଛା, ଦ୍ୱେଷ, ରାଗ, ଲୋଭ, ଏଗୁଡ଼ା ସବୁ ଗୁଣ ଗୁଡ଼ିକ, ସେଗୁଡ଼ିକ କ'ଣ କରେ? ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ଚିତ୍ତ ଭିତରକୁ ପ୍ରବେଶ କରିଯାଆନ୍ତି। ସେ ଚିତ୍ତ ଭିତରକୁ ପ୍ରବେଶ କରିବା ଫଳରେ ସାତ୍ୱିକ ଗୁଣ ହଉ, ରାଜସିକ ଗୁଣ ହଉ ବା ତାମସିକ ଗୁଣ ହଉ, ସେ ଶରୀର ନେଇ ସେ କ'ଣ କରେ? ସେ ବ୍ୟକ୍ତିକୁ ଶୁଦ୍ଧିକରଣ କରିବା, ଗୁଣମାନଙ୍କଠୁ ନିର୍ଗୁଣତ୍ୱକୁ ଅର୍ଜନ କରିବା କିପରି ସମ୍ଭବ, ସେଇ କଥା ସନକାଦି ଋଷିମାନେ ପଚାରିଲେ ଏବଂ ମାନେ ହଂସ ତାଙ୍କୁ ସେଇ ପ୍ରକାର ଉତ୍ତର ଦେଲେ। ତାଙ୍କୁ କହିଲେ ଏଇ ପ୍ରତି ଭାବରେ ଯେଉଁ ଗୁଣ ତମମାନଙ୍କ ଭିତରେ ପଶୁଛି, ତା କାରଣ ହେଉଛନ୍ତି ତିନି ପ୍ରକାର ଭାବ ହେଉଛି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଏ ତିନିଟା ଅବସ୍ଥା ସମସ୍ତଙ୍କର ଅଛନ୍ତି। ବ୍ରହ୍ମଙ୍କର ମଧ୍ୟ ଅଛନ୍ତି, ଜୀବାତ୍ମାଙ୍କର ମଧ୍ୟ ଅଛନ୍ତି। ଓଙ୍କାର ପରବ୍ରହ୍ମ ତାଙ୍କର ବି ଜାଗ୍ରତ ଅବସ୍ଥା ଅଛନ୍ତି। ଭଗବାନ ଜାଗ୍ରତ ଅବସ୍ଥାରେ ଭୋଗ ଗ୍ରହଣ କରନ୍ତି, ଜାଗ୍ରତ ଜୀବନ୍ତ ଅବସ୍ଥା, ତାଙ୍କର ମଧ୍ୟ ଇନ୍ଦ୍ରିୟ ଆଦି ଅଛନ୍ତି। ସ୍ୱପ୍ନ ଅବସ୍ଥାରେ ଆପଣମାନେ ଭଗବାନଙ୍କର ସ୍ୱପ୍ନ ଇତ୍ୟାଦି ଦର୍ଶନ କରନ୍ତି, ଭଗବାନ ମଧ୍ୟ ସ୍ୱପ୍ନରେ ଦୃଷ୍ଟ ହୁଅନ୍ତି, ସେ ଭଗବାନ ସ୍ୱପ୍ନ। ସୁଷୁପ୍ତି ଅବସ୍ଥାରେ ଅତି ଗାଢ଼ ନିଦ୍ରାରେ ସେ ମଧ୍ୟ ଆପଣଙ୍କୁ ଜଣାପଡ଼ିବେ। ଆଉ ଗୋଟିଏ ଅବସ୍ଥା ହେଉଛନ୍ତି ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥାରେ କ'ଣ କରନ୍ତି? ଯୋଗୀମାନଙ୍କର ସମାଧି ଅବସ୍ଥାକୁ ତୁରୀୟ ଅବସ୍ଥା କୁହନ୍ତି। ଜାଗ୍ରତ ଅବସ୍ଥାରେ ଆମେ ଯେଉଁ ଭଲମନ୍ଦ ତତ୍ତ୍ୱ ଗୁଡ଼ିକୁ ଗ୍ରହଣ କରୁଛନ୍ତି, ତାଠୁ ଆଉ ଟିକେ ଭଲ କ'ଣ କରିବା? ନିଜର ବିଚାରକୁ ଆଉ ଟିକେ ଭଲ କରିବା, ସ୍ୱପ୍ନ ଅବସ୍ଥା, ତାପରେ ସୁଷୁପ୍ତି ଅବସ୍ଥା, ତୁରୀୟ ଅବସ୍ଥାକୁ ଯେତେବେଳେ ଆମେ ଯିବା, ସେତେବେଳେ ଆମମାନଙ୍କ ଭିତରେ ଗୁଣ କିଛି ରହିବନି, ନିର୍ଗୁଣତ୍ୱକୁ ପ୍ରାପ୍ତ ହେବା। ସେତିବେଳେ ଜହି ସଂସୃତି ବନ୍ଧୋୟଂ ଗୁଣନ୍ତ ବୃଦ୍ଧି ବୃତ୍ତୟ, ମାନେ ଜହି ଏଗୁଡ଼ା ସବୁ ଛାଡ଼ିଦିଅ। ଏ ଯେଉଁ ସଂସ୍କୃତି, ଆମେମାନେ କାହାର କଣ୍ଟାକ୍ଟଗତ ଦୋଷ ଆମମାନଙ୍କ ଭିତରେ ଆସୁଛନ୍ତି, ସେ କଣ୍ଟାକ୍ଟଗତ ଦୋଷକୁ ଆମେ କ'ଣ କରିବା? ଛାଡ଼ିବା। କାହା ସହିତ ମିଶିଲା? ସାଧୁମାନଙ୍କ ସଙ୍ଗରେ ମିଶିଲେ ଆମର ସାଧୁ ସ୍ୱଭାବ ଆସିବ, ଦୁଷ୍ଟମାନଙ୍କ ସହିତ ମିଶିଲେ ଦୁଷ୍ଟ ସ୍ୱଭାବ ଆସିବ। ଏଇ ସ୍ୱଭାବ ଜନିତ ଦୋଷକୁ ପୁଣି କ'ଣ କରିବା? ସମସ୍ତ ତ୍ୟାଗ କରି ନିର୍ଗୁଣତ୍ୱକୁ ଅର୍ଜନ କରିବା। ଏ ହେଉଛନ୍ତି ହଂସ ଉପାଖ୍ୟାନର ଲକ୍ଷ୍ୟ। ତେଣୁ ତୁରୀୟ ଅବସ୍ଥା, ମୟି ତୁର୍ଯ୍ୟେ ସ୍ଥିର ଜୟା, ମାନେ ତ୍ୟାଗତ ଗୁଣ ଚେତସା। ମତେ ତମେ କୋଉଠି ଧ୍ୟାନ କରିବ? ମୟି ତୁର୍ଯ୍ୟେ, ମାନେ ତୁରୀୟ ଅବସ୍ଥାରେ ଚିନ୍ତା କରି, ଜୟାତ ଏଇ ଯୋଉ ଜିନିଷ ଗୁଡ଼ିକ ସବୁ ନଷ୍ଟ କରିଦିଅ, ତ୍ୟାଗ କରିଦିଅ। ତ୍ୟାଗତ ଗୁଣ ଚେତନା, ଗୁଣ ଗୁଡ଼ିକ, ଚେତନା ଗୁଡ଼ିକ ଯାହା ସବୁ ଅଛି, ତୁରୀୟ ଅବସ୍ଥା ତମର ଲକ୍ଷ୍ୟ ହଉ। ସନକାଦି ଋଷିମାନଙ୍କୁ ଏ ତୁରୀୟ ଅବସ୍ଥାକୁ ଆଶୀର୍ବାଦ ଭଗବାନ ଦେଇଛନ୍ତି। ତୁରୀୟ ଅବସ୍ଥା ପ୍ରାପ୍ତ ହେବା। ଏ ତୁରୀୟ ଅବସ୍ଥା କେମିତି ପ୍ରାପ୍ତ ହେବା? ଗୁରୁଙ୍କର ଶରଣ ନେଲେ ହେବା, ଭଗବାନଙ୍କ କୃପା ହେଲେ ତୁରୀୟ ଅବସ୍ଥା ଆସିବ। ବର୍ତ୍ତମାନ ଆମେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ସ୍ୱପ୍ନ ଅବସ୍ଥାରେ ଭଗବାନଙ୍କୁ ଚିନ୍ତା କଲେ ପାଇପାରିବା, ଭଗବାନଙ୍କର ଇଚ୍ଛା ଇତ୍ୟାଦି ଜାଣିପାରିବା।
ସୁଷୁପ୍ତି ଅବସ୍ଥା, ତାପରେ ତୁରୀୟ ଅବସ୍ଥାରେ ଧ୍ୟାନ ଅବସ୍ଥା, ସମାଧି ଅବସ୍ଥାକୁ କହନ୍ତି ତୁରୀୟ ଅବସ୍ଥା। ତେଣୁ ଭଗବାନ ତାଙ୍କୁ ଏମିତି ଭାବରେ ପରୋକ୍ଷ ଭାବରେ ବୁଝେଇଲେ ଯେ ତମେ ତୁରୀୟ ଅବସ୍ଥାକୁ ପ୍ରାପ୍ତ ହୁଅ, ତା ଫଳରେ ମତେ ପ୍ରାପ୍ତ ହେବ। ଆଉ ଜାଗ୍ରତ ଅବସ୍ଥାରେ ଥିଲେ ତମ ଆମ ମାନଙ୍କ ଭିତରେ ଭେଦ ଇତ୍ୟାଦି, ଜଣଙ୍କର ନାଁ ଜଣଙ୍କର ନାଁ ଅଲଗା, ଜଣଙ୍କ ନାଁ ଅଲଗା, ଏମିତି ସବୁ ହବ। କିନ୍ତୁ ତୁରୀୟ ଅବସ୍ଥାକୁ ଗଲେ ସମସ୍ତେ ଆତ୍ମା ଏବଂ ପରମାତ୍ମା ଏକ ହୁଅନ୍ତି। ସେଥିପାଇଁ ଏ ହେଉଛନ୍ତି ସେ ହଂସାଖ୍ୟାନଙ୍କର ମୂଳ ଉଦ୍ଦେଶ୍ୟ। ଆପଣମାନେ ଆମେମାନେ ସମସ୍ତେ ତୁରୀୟ ଅବସ୍ଥା ପ୍ରାପ୍ତ ହେବା ପାଇଁ ହିଁ ଭଗବାନଙ୍କର ଶରଣ ନେବା। ଭାଗବତ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କର ଶରଣ ନେବା ପାଇଁ ତୁରୀୟ ଅବସ୍ଥାକୁ ପ୍ରାପ୍ତ ହେବା, ଏ ହେଉଛନ୍ତି ହଂସାଖ୍ୟାନର ମୂଳ ଉଦ୍ଦେଶ୍ୟ। ସବୁ ଅବସ୍ଥାରେ ମଧ୍ୟ କଥାରେ ଅଛନ୍ତି ତୁରୀୟ ଅବସ୍ଥାକୁ ପ୍ରାପ୍ତ ହେବା। ସନକାଦି ଋଷିମାନେ ବୁଝିଲେ। ତେଣୁ ସେମାନେ କ'ଣ କଲେ ନା ଏଠି ପରମାତ୍ମା ହିଁ ଆସିଛନ୍ତି, ଆମକୁ ତୁରୀୟ ଅବସ୍ଥାକୁ ପ୍ରାପ୍ତ ହେବା ପାଇଁ ଉପଦେଶ ଦେଉଛନ୍ତି। ନହେଲେ କିଏ ତୁରୀୟ ଅବସ୍ଥାକୁ ପ୍ରାପ୍ତ ହେବା ପାଇଁ ଉପଦେଶ ଦେଇପାରିବ? ତୁରୀୟ ଅବସ୍ଥା ପ୍ରାପ୍ତ ହୁଅ। ତେଣୁ ସମସ୍ତେ କ'ଣ କଲେ ନା ବୁଝିଲେ ଏ ହେଉଛନ୍ତି ପରମାତ୍ମା। ତେଣୁ କ'ଣ କଲେ ସେମାନେ ସମସ୍ତେ କ'ଣ କଲେ, ଚତୁଃସନ ବ୍ରହ୍ମା ମଧ୍ୟ ତାଙ୍କର କୃତ୍ୱା ପାଦାଭିବନ୍ଦନ, ତାଙ୍କର ପାଦ ବନ୍ଦନା ମଧ୍ୟ କଲେ ଏବଂ ପ୍ରତ୍ୟଗାୟ ସ୍ୱକಂ ଧାମ, ମାନେ ନିଜ ଧାମକୁ ସମସ୍ତେ ଦେଖୁଛନ୍ତି, ଭଗବାନ ଅନ୍ତର୍ହିତ ହେଇଗଲେ ନିଜ ଧାମକୁ, ପରମାତ୍ମାଙ୍କର ନିଜ ଧାମକୁ ଗଲେ, ପରମ ଧାମକୁ ଉପଦେଶ। ଆହୁରି ତାର ଭିତରେ କଥା ଅନେକ ଅଛନ୍ତି। ଭଗବାନଙ୍କର କଥା ବିଶାଳ, ହରି କଥା ଅନନ୍ତା, ହରି ଅନନ୍ତା, ହରି କଥା ମଧ୍ୟ ଅନନ୍ତ। ଏତିକି ମାତ୍ର ସୂକ୍ଷ୍ମ ବିଷୟରେ ପୁଣି।